ନମସ୍କାର, କୋଶଲ 24କୁ ସ୍ୱାଗତ କରୁଛି ମୁଁ ଭାଗୀରଥୀ ଭୋଇ। ଦର୍ଶକ ବନ୍ଧୁ, ଆଜି ଦେଖିବା କିଭଳି ରହିଛି ଆମ ଓଡ଼ିଶାରେ ପାଣିପାଗର ସୂଚନା। ରାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଆଜିଠାରୁ ବଦଳିଛି ପାଗ। ଗୁରୁଚାପ ବଳୟ ପ୍ରଭାବ ଯୋଗୁଁ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ହାଲୁକା ବର୍ଷା ହୋଇଛି। ତେବେ ଆଗାମୀ 3ରୁ 4 ଦିନ ଯାଏ କାଳବୈଶାଖୀ ପ୍ରଭାବ ବଢ଼ିବା ସମ୍ଭାବନା ରହିଛି। 3 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ସେହିଭଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେହିପରି 22 ତାରିଖ ସକାଳ 8ଟାରୁ 23 ତାରିଖ ସକାଳ 8:30 ଯାଏ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଯଦି ନୂଆପଡ଼ା ଜିଲ୍ଲାରେ କହିବା, ତାହେଲେ ଗତ 3-4 ଦିନ ହେଲା ଲଗାତାର ଭାବରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଥିଲା। କିନ୍ତୁ ଗତକାଲି ରାତିରୁ ପାଣିପାଗରେ ପରିବର୍ତ୍ତନ ହେଇଛି ଏବଂ ହାଲୁକା ବର୍ଷା ହେଇଛି, ଯାହାଫଳରେ ଗରମ ଏବଂ ଗୁଳୁଗୁଳିରୁ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ନୂଆପଡ଼ା ଭାଗୀରଥୀ ଭୋଇ, କୋଶଲ 24।